ଗୁରମିତ ରାମ ରହିମଙ୍କୁ ନେଇ ପୁଣି ବଢ଼ିଲା ଅଡୁଆ। ଦୁଷ୍କର୍ମ ଅଭିଯୋଗ ପରେ ଜେଲ୍ ଯାଇଥିବା ବାବା 40 ଦିନିଆ ପାରୋଲରେ ଆସି କରୁଛନ୍ତି ସତ୍ସଙ୍ଗ। ଆତ୍ମଘୋଷିତ ବାବା ରାମ ରହିମଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ହୋଇଛି। ବହୁ ଚର୍ଚ୍ଚିତ ଡେରା ସଚ୍ଚା ମୁଖ୍ୟ ବାବା ରାମ ରହିମଙ୍କୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ହରିୟାଣାରେ ବାବାଙ୍କୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ଗତ 2017ରେ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ ହେବା ପରେ ଗିରଫ ହୋଇଥିଲେ ଆତ୍ମଘୋଷିତ ବାବା ଗୁରମିତ ରାମ ରହିମ। 20 ବର୍ଷ ପାଇଁ ଜେଲ୍ ଦଣ୍ଡ ମିଳିଥିବା ରାମ ରହିମ ଏବେ 40 ଦିନ ପାଇଁ ପାରୋଲରେ ଆସିଛନ୍ତି। ଆଉ ଏହି ସମୟରେ ସେ ଆସି ସତ୍ସଙ୍ଗ କରୁଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବାବାଙ୍କ ସତ୍ସଙ୍ଗକୁ ଆସୁଛନ୍ତି ବହୁ ବଡ଼ ବଡ଼ ନେତା। ଗତ ଅକ୍ଟୋବର 18ରେ ବାବା ଅନଲାଇନରେ କରିଥିବା ଏକ ସତ୍ସଙ୍ଗରେ ବହୁ ନେତା ଯୋଗ ଦେଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ କିଛି ବିଜେପି ନେତା ଏବେ ଅକଳରେ ପଡ଼ିଛନ୍ତି। ହରିୟାଣାର କର୍ଣ୍ଣାଲ ମେୟର ରେଣୁବାଳା ଗୁପ୍ତାଙ୍କ ସମେତ ବିଜେପି ଜିଲ୍ଲା ସଭାପତି ଓ ଡେପୁଟି ମେୟର ଆଦି ଏହି ସତ୍ସଙ୍ଗରେ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ତେବେ କର୍ଣ୍ଣାଲ ମେୟର ରେଣୁବାଳା ମଧ୍ୟ ବାବାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଥିବା ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ପଡ଼ୁଛି ଉଠୁଛି ହରିୟାଣା ରାଜନୀତି। ତେବେ ଘଟଣାକୁ ନେଇ ରେଣୁବାଳା ଓ ନବୀନ କୁମାର କହିଛନ୍ତି ଯେ ତାଙ୍କୁ ସେଠାକୁ ନିମନ୍ତ୍ରଣ କରାଯାଇଥିଲା। ଏହା ସହ ତାଙ୍କର କୌଣସି ରାଜନୈତିକ ସମ୍ପର୍କ ନଥିବା ସେ ସଫେଇ ଦେଇଛନ୍ତି। ତେବେ ଆଗକୁ ହରିୟାଣା ଉପନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାରୁ ରାମ ରହିମଙ୍କୁ ପାରୋଲରେ ଅଣାଯାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ତେବେ ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ହରିୟାଣା ଗୃହମନ୍ତ୍ରୀ କହିଛନ୍ତି ସେ ବାବାଙ୍କ ପାରୋଲ କଥା କିଛି ଜାଣିନାହାନ୍ତି। ତେବେ ଦୁଇ ଦୁଇଟି ମହିଳାଙ୍କୁ ଧର୍ଷଣ ଓ ଡେରା ପ୍ରବନ୍ଧକ ରଞ୍ଜିତ ସିଂଙ୍କ ହତ୍ୟା ମାମଲାରେ ସଜା କାଟୁଛନ୍ତି ବାବା ରାମ ରହିମ। ଏଭଳି ଜଣେ ବାବାଙ୍କୁ ନେଇ ରାଜନୀତି ଯେଉଁଭଳି ସରଗରମ ହେଉଛି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।